ବ୍ରହ୍ମା ଛଳନା କଲେ କି ଆଜ୍ଞା? କଲେ। କାହିଁକି ନା ଯଦି ଦୈତ୍ୟ ଜଣେ ତପସ୍ୟା କରିକିରି ଏମିତି ମାଗି ନେଇଯିବ ମୁଁ ମରିବିନି, ତାହେଲେ କ'ଣ ହବ? ବ୍ରହ୍ମା ଏମିତି ଛଳନା କଲେ, ଏମିତି ବୁଲେଇ ବୁଲେଇ କଲେ, ଏଇଟା କରେ ସେଇଟା, ପାଣିରେ ବୁଡ଼ିକି ମରିବୁନୁ, ତୁ ନିଆଁରେ ପଡ଼ିକି ମରିବୁନୁ, ତୁ ଖଣ୍ଡାରେ ଛିଡ଼ିକି ମରିବୁନୁ, ସବୁ ଦେଇ ସାରିଲା ପରେ ଛୋଟିଆ କଥାଟା କହିଦେଲେ, ନାରୀ ହାତରେ ମରିବୁ।
ଆଜ୍ଞା।
ଛଳନାଟା ଏଇଠି କରିଦେଲେ, ଦେଇଦେଲେ। ଇଏ କିନ୍ତୁ ଗଲେ, ପରାକ୍ରମ ଦେଖେଇଲେ। ଦେଖେଇ ସାରିଲା ପରେ ସେଦିନ ଆମେ କହୁଥିଲୁ ରବିବାର ଦିନ ଯଦି ମୂଳା ନକ୍ଷତ୍ର ହେଇଥିବ, ସେଇଦିନ ଯେଉଁ କାର୍ଯ୍ୟ କରନ୍ତି ସେ କାର୍ଯ୍ୟ ଆପଣଙ୍କର ସିଦ୍ଧିପ୍ରାପ୍ତ ହୁଏ।
ଆଜ୍ଞା, ସେଦିନ ଯାହା କରିବ ସେ ମନସ୍କାମନା ପୂର୍ଣ୍ଣ ହେଇଯିବ।
ନିଶ୍ଚିତ। ସେଦିନ ରବିବାର ହେଇଥିବ, ମୂଳା ନକ୍ଷତ୍ର ହେଇଥିବ। କିନ୍ତୁ ଏଇଠି କ'ଣ ହେଇଛି ନା ସେ ରବିବାର ଦିନ ହେଇଛି, ମୂଳା ନକ୍ଷତ୍ର ହେଇଛି। ସେଦିନ କ'ଣ କରିଛନ୍ତି ନା ମେରୁ ପର୍ବତ ତଳେ ବଜ୍ର ନାମକ ଗୋଟିଏ ରାଜ୍ୟ ଅଛି। ସେଇଠି ଜଣେ ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ମେରୁଶୂଳ ରାଜା।
ଆଜ୍ଞା ଆଜ୍ଞା।
ସେ ରାଜା ଦେଖିଲେ ଆଜି ରବିବାର, ଆଜି ମୂଳା ନକ୍ଷତ୍ର ଅଛି, ମୁଁ ଆଜି ମୋ କାର୍ଯ୍ୟ ସିଦ୍ଧି କରିବା ପାଇଁ ସେ ବାହାରୁଛନ୍ତି। ଏଇ ସମୟରେ ମହିଷାସୁର ଖବର ପହଞ୍ଚେଇଲା ଯେ ସେଇ ମେରୁଶୂଳ ରାଜ୍ୟକୁ ରାଜା ସାଙ୍ଗରେ ମୁଁ ଲଢ଼େଇ କରିବି, ସେ ରାଜ୍ୟକୁ ମୋ ଅକ୍ତିଆରକୁ ନେବି। ମେରୁଶୂଳ ସିନା ଜାଣି ସାରିଛନ୍ତି ଯେ ଆଜି ରବିବାର ମୂଳା ନକ୍ଷତ୍ର, ମୁଁ ଆଜି କୌଣସି ମତେ ହାର ମାନିବି ନାହିଁ, ଜିତି ମୋର ଆଜି ହବ। ମେରୁଶୂଳ ବି ହଁ ମାରିଦେଲେ, କହିଲେ ଯାହା କହିବ ଆଜି ମହିଷାସୁର ଆସୁ, ଇଏ କ'ଣ ସମସ୍ତଙ୍କ ସାଙ୍ଗରେ ଲଢ଼ୁଛି ବୋଲି ମୋ ସାଙ୍ଗରେ ଲଢ଼ିବ? କାରଣ ଭିତିରି ରାଜ ଜାଣିଥିଲେ କ'ଣ ନା ଆଜି ଅଛି ରବିବାର ମୂଳା ନକ୍ଷତ୍ର।
ମୂଳା ନକ୍ଷତ୍ର।
ସେ ମୂଳା ନକ୍ଷତ୍ର ରବିବାର ଦିନ ଇଏ ମହିଷାସୁର ଯାଇଛନ୍ତି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କଲେ ମହିଷାସୁରର ସବୁଯାକ ବଳ ସେଇଠି କମିଗଲା। ସେଇଠି ମେରୁଶୂଳ ସବୁ ଯେତେ ସୈନ୍ୟ ଯାଇଥିଲେ ସମସ୍ତଙ୍କୁ ମାରିଦେଲେ। ଆକୁ ସିଏ କହିଥିଲେ ମୁଁ ଖଣ୍ଡାରେ ଛିଡ଼ିବିନି, କିନ୍ତୁ ପରାଜୟ ସ୍ୱୀକାର କରିବା ପାଇଁ ଯେତେ ଯାହା କରୁଛନ୍ତି, ଯେତେ ସୈନ୍ୟ ନେଇଥିଲେ ସମସ୍ତଙ୍କୁ ମାରିଦେଲେ। ମେରୁଶୂଳ ଜିତିଗଲେ ସେଦିନ। ଯେତେ ଚେଷ୍ଟା କରୁଛି ମହିଷାସୁର ଜିତିବା ପାଇଁ, କିନ୍ତୁ ସବୁ ଯେତେବେଳେ ତା ପାଖରେ ଥିବା ସୈନ୍ୟ ସାମନ୍ତ ମରିଗଲେ, ଆଜି ଭାବୁଛନ୍ତି ବ୍ରହ୍ମା ଦେଇଥିବା ବର କ'ଣ ମୋ ସହିତ ଛଳନା କଲେ କି ବ୍ରହ୍ମା? ଆଉ ଆଜି ବର ଇଏ ମେରୁଶୂଳ ପାଖରେ କେମିତି ବ୍ରହ୍ମାଙ୍କର ବରଟା ମୋର କାମ ଦେଲାନି? ମନସ୍ତାପ ହେଇଗଲା, ବହୁତ ମନ ଦୁଃଖରେ ଫେରିକିରି ଆଇଲେ। କହିଲେ ଏମିତି ବ୍ରହ୍ମା ବର ଦେଲା ଦିନଠାରୁ ମୁଁ ଯେଉଁ ଜାଗାକୁ ଯାଇଥିଲି କେଉଁଠି ମୁଁ ହାରିନଥିଲି, ଆଜି ହାରିବା ପଛର କାରଣ କ'ଣ? କିନ୍ତୁ ସେଇ ସମୟରେ ମେରୁଶୂଳ ଜିତିକିରି ଯାଇକିରି ପହଞ୍ଚିଗଲେ। ମେରୁଶୂଳ ଏଇ କଥା କହୁଛନ୍ତି, କହିଲେ ମହିଷାସୁର ବର ପାଇକିରି ଆସିଥିଲା ମୋ ସହିତ ଲଢ଼ିବା ପାଇଁ ତା ରାଜ୍ୟରେ କହୁଛି, କିନ୍ତୁ ଜାଣିଛି ମୁଁ ଆଜି ମୂଳା ନକ୍ଷତ୍ର ଥିଲା, ଆଜି ରବିବାର ଥିଲା, ଆଜିର ଦିନରେ ମୁଁ ଯେକୌଣସି କାମ କରିବି ସିଦ୍ଧିପ୍ରାପ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନେ ଭାବି ସାରିବେଣି କ'ଣ କହିଲେ ସୁମନ ଭାଇଙ୍କ ଭଳିଆ, ଯଦି ରବିବାର ଆଜ୍ଞା ମୂଳା ନକ୍ଷତ୍ର ହେଇଥିଲା, ମେରୁଶୂଳ କେମିତି ଜିତିଲେ, ତାହେଲେ ମହିଷାସୁର କ'ଣ ପାଇଁ ହାରିଗଲା? ଏହା ତ ଆପଣମାନେ କହିବେ, ମହିଷାସୁର ପାଇଁ କ'ଣ ସେଦିନ ମୂଳା ନକ୍ଷତ୍ର ନଥିଲା କି? ଥିଲା ଆଜ୍ଞା। ଘଟଣା କ'ଣ କହିଲେ, ଆପଣ ଜାଣିକିରି ଗୋଟିଏ କର୍ମ କରିଲେ ତାର ସଫଳତା ପାଇବେ, ଆପଣ ଅଜଣାତରେ କଲେ ଆପଣ ତାର ମୂଲ୍ୟ ବୁଝିପାରିବେନି। ମହିଷାସୁର ଯାଇଛି କେଉଁ ଅର୍ଥରେ ନା ମାଇନସ କାମ କରିବା ପାଇଁ, କିନ୍ତୁ ମେରୁଶୂଳ ଆସିଛନ୍ତି କେଉଁ କାମରେ ନା ମୋ ରାଜ୍ୟକୁ ଦେବିନି, ମୁଁ ଜୟଯୁକ୍ତ କରିବା ପାଇଁ। ଜଣେ ଖରାପ ଅର୍ଥରେ ଆଇଛି, ଜଣେ ଭଲ ଅର୍ଥରେ ଆଇଛି, କାହାରଟା କାମ ଦେବ?
ଭଲଟା କାମ ଦେବ।
ଭଲଟା କାମ ଦେବ। କାହିଁକି ନା ସିଏ କହିଛନ୍ତି ମୋତେ କେହି ଜିତି ପାରିବେନି, ଇଏ କ'ଣ ଯାଇଛନ୍ତି ମୁଁ ଆଉ ଜଣକୁ ହରେଇବି, ତା ରାଜ୍ୟ ଛଡ଼େଇକି ଆଣିବି। ଛଡ଼େଇକି ଆଣିବାଟା କ'ଣ ଗୋଟେ ଜିତିବା କି ଆଜ୍ଞା? ମେରୁଶୂଳ ତ ଜିତିଗଲେ, ମହିଷାସୁର ହାରିଗଲେ। କିନ୍ତୁ ଏଇଟା ଲେଖା କେଉଁଠି ହେଲା ନା ଆମର ଚଣ୍ଡୀ ପୁରାଣରେ। ଚଣ୍ଡୀ ପୁରାଣରେ ସ୍ୱତନ୍ତ୍ର ଲେଖା ଅଛି ଯେ ଯଦି ଆପଣ ମୂଳା ନକ୍ଷତ୍ର ରବିବାର ଦିନ କୌଣସି ଶୁଭ କାମ କରିବା ପାଇଁ, ଭଲ କାମ କରିବା ପାଇଁ, ଜିତିବା ପାଇଁ, ସିଦ୍ଧପ୍ରାପ୍ତ କରିବା ପାଇଁ କାମ କରୁଛନ୍ତି, ଆପଣ ନିଶ୍ଚିତ ସିଦ୍ଧିପ୍ରାପ୍ତ କରିବେ। କିନ୍ତୁ ଯଦି ଅନ୍ୟ କାହା ପାଇଁ ଛଡ଼େଇବା ପାଇଁ ଯାଉଛନ୍ତି, ତାର ଫଳ ଠିକ୍ ଓଲଟା ଫଳିବ। ଆଜି ଯେଉଁଟା ମହିଷାସୁର ପାଖରେ ହେଇଗଲା, ମହିଷାସୁର ଗଲେ ଚୁପଚାପ ତାଙ୍କ ରହିଲେ, କହିଲେ ବ୍ରହ୍ମା ମୋତେ ଛଳନା କଲେ, ତାପରେ ଦେଖିବା ମୁଁ ଅନ୍ୟ ଅନ୍ୟ ରାଜ୍ୟ ଜୟ କରୁଛି, ରାଜ୍ୟ ଠିକ୍ଠାକ୍ ହେଇପାରୁଛି କି ନାହିଁ, ନହେଲେ ବ୍ରହ୍ମାକୁ ଛଳନା କଲେ ବୋଲି ଅନୁଭବ କରିବି। ଦର୍ଶକ ବନ୍ଧୁ, ସତ କଥା ହେଉଛି, ବ୍ରହ୍ମା ଟିକେ ଛଳନା କରନ୍ତି। ଭଗବାନଙ୍କୁ ଯଦି ଆପଣ ମାଇନସ ଜିନିଷ ମାଗିବେ, ଭଗବାନ ତା ଭିତରୁ କେଉଁଠି ନା ଖୋଜିକିରି ଆପଣଙ୍କୁ 100% ଦେବେନି, 99 ଦେଇକିରି କେଉଁଠି ନା କେଉଁଠି ମାଇନସ୍ ପଏଣ୍ଟ ରଖିବେ। ଯଦି ଭଲ କାମ ପାଇଁ ମାଗିବେ, ମୁଁ ପରୋପକାର କରିବି, କାହାକୁ ସହଯୋଗ କରିବି, ଆପଣଙ୍କ ଇଚ୍ଛା ଯାହା ସେଇଆ ହଉ, ଭଗବାନ ସବୁ କିଛି ଦେବେ। ତେଣୁ ଆମେ ଚିନ୍ତା କରିବା, ଭଗବାନଙ୍କୁ ଯେତେବେଳେ ମାଗୁଛନ୍ତି ଭଲ ମାଗିବା। ଆଉ ମୂଳା ନକ୍ଷତ୍ର ରବିବାର ଦିନ ଭଲ କାମ କରନ୍ତୁ, ସିଦ୍ଧି ପାଇବେ।